ବଡ଼ ଖବର ଆସୁଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ନେଇ ଚୂଡ଼ାନ୍ତ ଏସଓପିକୁ ସ୍ୱୀକୃତି ପ୍ରଦାନ କଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଗଲା ନିର୍ଦ୍ଧାରିତ ଏସଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସଓପି ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନର ଜରୁରୀ ବୈଠକ ଚାଲିଥିବା ସୂଚନା ମିଳିଛି। ତ 14 ତାରିଖ ଅର୍ଥାତ୍ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବ, ଇଏ ନିଷ୍ପତ୍ତି ପୂର୍ବରୁ ହୋଇସାରିଛି ଏବଂ ଯେଉଁ ଏସଓପି ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଥିଲା ତାକୁ ଅନୁମୋଦନ କରାଯାଇଛି ବା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ନେଇ ଚୂଡ଼ାନ୍ତ ଏସଓପିକୁ ସ୍ୱୀକୃତି ପ୍ରଦାନ କଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଗଲା ନିର୍ଦ୍ଧାରିତ ଏସଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ପ୍ରସ୍ତୁତ କରିଥିବା ଏସଓପି ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନର ଜରୁରୀ ବୈଠକ ଚାଲିଥିବା ସୂଚନା ମିଳିଛି। ତ ଜରୁରୀ ବୈଠକ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ଚାଲିଛି ଏସଓପିକୁ ନେଇ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ପ୍ରଦତ୍ତ ଏସଓପି ନେଇ ବର୍ତ୍ତମାନ ଜରୁରୀ ବୈଠକ ଚାଲିଛି। ଶ୍ରୀମନ୍ଦିର ପ୍ରଶାସନକୁ ଏସଓପି ପ୍ରଦାନ କରାଗଲା ଏବଂ ଏସଓପି ଉପରେ ସମସ୍ତଙ୍କର ନଜର ରହିଛି ଯେ ଆସନ୍ତାକାଲି ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ କେଉଁଭଳି ଭାବରେ ଖୋଲାଯିବ, କଣ ରହିଛି ଏସଓପିରେ?
ଦେଖନ୍ତୁ, ସଙ୍ଗେ ସଙ୍ଗେ ଖବର ଆସିଲା ଯେ ରାଜ୍ୟ ସରକାରଙ୍କ ତରଫରୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେ ଏସଓପି ପ୍ରସ୍ତୁତ କରାଯାଇଛି ତାହା ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆସିକିରି ପହଞ୍ଚି ସାରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେଇ ଯୋଉ ଏସଓପି କି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି ଏବଂ ଗୁପ୍ତ ଗୃହରେ ହିଁ ଆଲୋଚନା କରାଯାଉଛି। ଆମେ ଏ ସମ୍ପର୍କରେ ମଧ୍ୟ କିଛି ସମୟ ବାର୍ତ୍ତାଳାପ କରିବାର ଯୋଉ ଚେଷ୍ଟା କରିଥିଲୁ ଏବଂ ବାର୍ତ୍ତାଳାପରୁ ଯାହା କିଛି ଜାଣିଲୁ ଯେ ଏସଓପି ଯୋଉଗୁଡ଼ିକ ରହିଛି ତାକୁ ନେଇକିରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଯଦି ବା ଏସଓପି ସମ୍ପର୍କରେ କିଛି ସୂଚନା ପୁରା ସଠିକ ସୂଚନା ମିଳିପାରି ନାହିଁ, କିନ୍ତୁ କିଛି କିଛି ଯୋଉ ସୂଚନା ମିଳିଛି ସେଥିରେ ହେଉଛି ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବୈଠକ ବସିବା ପରେ ସମସ୍ତ ଅଧିକୃତ ସେଇ ଯୋଉ କମିଟିର ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ଲୋକନାଥଙ୍କ ଠାରୁ ଆଜ୍ଞାମାଳ ପାଇବେ ଏବଂ ଆଜ୍ଞାମାଳ ପାଇବା ପରେ ମା ବିମଳାଙ୍କ ମନ୍ଦିରକୁ ଯିବେ। ୟା ଅର୍ଥ ବେହେରଣ ଦ୍ୱାର ଦେଇ ମୁକ୍ତିମଣ୍ଡପ ସମ୍ମୁଖକୁ ଯିବେ ଏବଂ ମୁକ୍ତିମଣ୍ଡପ ସମ୍ମୁଖରୁ ମା ବିମଳାଙ୍କ ମନ୍ଦିରକୁ ଯିବେ, ସେଠୁ ମଧ୍ୟ ଆଜ୍ଞାମାଳ ନେବେ। କାରଣ ଯେହେତୁ ମହାପ୍ରଭୁ ଏବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେହେତୁ ମହାପ୍ରଭୁ ଅଛନ୍ତି, ତେଣୁ ମା ବିମଳାଙ୍କର ମଧ୍ୟ ଆଜ୍ଞା ନେଇ କମିଟି ମେମ୍ବର ମାନେ ଭିତରେ ପ୍ରବେଶ କରିବେ। ଏବଂ ଏଇ ଯୋଉ ଏସଓପି ଗୁଡ଼ିକ ଯୋଉ ଆଲୋଚନା କରାଯାଉଥିଲା ଯେ ଚାବି ଯୋଉ ଟ୍ରେଜେରୀରେ ଅଛି, ସେ ଟ୍ରେଜେରୀରୁ ସେ ଚାବି ଆସିବ, ସେ ଚାବି ଉପସ୍ଥାପିତ କରାଯିବ, ସେ ଚାବିକୁ ସମସ୍ତ କମିଟି ମେମ୍ବର ମାନେ ପୁରାପୁରି ତନ୍ନ ତନ୍ନ କରି ଦେଖିବେ ଏବଂ ଚାବି ସମ୍ପର୍କରେ ଆଲୋଚନା କରିବେ। ଯେହେତୁ ଭଣ୍ଡାର ମେକାପ ଉପସ୍ଥିତ ଥିବେ, ଯୋଉ 16 ଜଣିଆ କମିଟି ପ୍ରଥମରୁ ଗଠନ କରାଯାଇଥିଲା ସେଥିରେ ଭଣ୍ଡାର ମେକାପ ନଥିଲେ, ଦେଉଳକରଣ ନଥିଲେ, ତଡ଼ୌକରଣ ନଥିଲେ, ପୁରୀ ଏସପି ନଥିଲେ। ପରବର୍ତ୍ତୀ ସମୟରେ ଏଇ 4 ଜଣଙ୍କୁ ଆଡିସନ କରାଗଲା। ତେଣୁ ଭଣ୍ଡାର ମେକାପ ଯେହେତୁ ରହିବେ, ଭଣ୍ଡାର ମେକାପ ପୁରା ସମ୍ପୂର୍ଣ୍ଣ ଯେହେତୁ ବିଜ୍ଞ ଅଛନ୍ତି ରତ୍ନ ଭଣ୍ଡାରର ଯୋଉ ଦୈନନ୍ଦିନ ରତ୍ନ ରହିଥାଏ ସେ ଜାଗା ଏବଂ ତା ପରବର୍ତ୍ତୀ ସମୟରେ ବାହାର ରତ୍ନ ଭଣ୍ଡାର, ଯୋଉ ବାହାର ରତ୍ନ ଭଣ୍ଡାରରେ 3ଟି ଚାବି ରହିଛି। ଗତ 2018 ମସିହାରେ ଯଦି ଦେଖିବେ, ଆମେ ଦେଖେଇଥିଲୁ କିଭଳି ଭାବେ ଚାବି ଆସିଥିଲା ଗଜପତିଙ୍କ ଶ୍ରୀନଅରରୁ। ଗଜପତିଙ୍କର ଯିଏ ସେକ୍ରେଟାରୀ ରହିଥିଲେ ତତ୍କାଳୀନ ସମୟରେ ଲାଲ ଚାବିଟି ଗୋଟେ ଲାଲ କପଡ଼ାରେ ଗୁଡେଇକିରି ସେ ଧରିକିରି ଆସିଥିଲେ। ତେଣୁ ଆସନ୍ତାକାଲି ସେଇଭଳି ପ୍ରକ୍ରିୟା ରହିବ। ଯୋଉ ଚାବିଟି ରହିଛି ଗଜପତିଙ୍କ ଶ୍ରୀନଅରରେ, ତାଙ୍କ ସେକ୍ରେଟାରୀ ସେ ଚାବିକୁ ଧରିକିରି ଆସିବେ। ଯୋଉ କମିଟି ଗଠନ ହେଇଛି ଗଜପତିଙ୍କର ପ୍ରତିନିଧି ଭାବେ ସେ ଆସିବେ।